ଆପଣ ଜାଣି ଖୁସି ହେବେ ଯେ ସର୍ବପ୍ରଥମେ ଆଜି 25 ବର୍ଷ ପୂର୍ତ୍ତି ଅବସରରେ ଆଜି ବିଜୁ ଜନତା ଦଳର ହଜାର ହଜାର କର୍ମୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଯେଉଁମାନଙ୍କର ଅକ୍ଳାନ୍ତ ଉଦ୍ୟମରେ ଆଜି ପାଞ୍ଚ ପାଞ୍ଚ ଥର ଓଡ଼ିଶାର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଠନ କରାଯାଇଛି। ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଗୋଟେ ସାମାଜିକ ଦଳ, ଯେଉଁଭଳି ଭାବରେ ସମାଜର ସେବା କରୁଛି, ଯେଉଁଭଳି ଭାବରେ ପ୍ରତ୍ୟେକ ଡେଭଲପମେଣ୍ଟ କାମ କରୁଛି, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହେଉ, 5T କ୍ଷେତ୍ରରେ ହେଉ, ଯେତେବେଳେ ସ୍କୁଲର ଟ୍ରାନ୍ସଫର୍ମେସନ୍ କାମ ହେଉଛି, ଗାଁ ଦାଣ୍ଡର ଉନ୍ନତିକରଣ ହେଉ, ଗାଁ ଦାଣ୍ଡକୁ ପାଣିର ସମସ୍ୟା ହେଉ, ପ୍ରତ୍ୟେକ ସମସ୍ୟାକୁ ଦୂର କରିବା ସହ ଆପଣ ଜାଣିଥିବେ ଯେତେବେଳେ ପ୍ରାକୃତିକ ଦୁର୍ବିପାକ ଆସୁଛି, ସଫଳତାର ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ସଫଳତାର ସହ ତାଙ୍କ ନେତୃତ୍ୱରେ ସେ ତାକୁ ଠିକ୍ ଭାବରେ ପରିଚାଳନା କରିବା ସହ ଆଜି ଜାତୀୟ ଖେଳ ହକିକି ମଧ୍ୟ ଓଡ଼ିଶାରେ ଆଣି ସେ ଆଜି କରେଇ ସାରା ବିଶ୍ୱରେ ତାଙ୍କ ପରିଚୟ ତିଆରି କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁଁ ଆହ୍ୱାନ ଦେବି, ଆମେ ସମସ୍ତେ ତୃଣମୂଳ ସ୍ତରରେ ମିଶି କାମ କରିବୁ, ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ସରକାର ଗଠନ କରିବା ଲାଗି ସୁଯୋଗ ଦେବୁ।